ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ମୌସୁମୀ ସକ୍ରିୟ ରହିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସେଭଳି ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପଟେ ବର୍ଷା ଜାରି ରହିଥିଲେ ବି ଏବେ ବନ୍ୟା ସ୍ଥିତି ନଥିବା କଥା କହିଛି ଜଳସମ୍ପଦ ବିଭାଗ। ତେବେ ଦୁର୍ବଳ ଥିବା ନଦୀବନ୍ଧଗୁଡ଼ିକୁ ମରାମତି କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସକ୍ରିୟ ସଦୃଶ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର ମଧ୍ୟରେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏବେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଅବପାତ ରୂପ ନେବ। ଏହା ସହ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ବି ସମ୍ଭାବନା ରହିଛି। ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ ଓ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆର ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତା ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯେଉଁ ବର୍ତ୍ତମାନ ଏଇ ଯେଉଁ ଯାହା ସ୍ଥିତି ରହିଛି, ଗତକାଲି ତୁଳନାରେ ଏହା ଆହୁରି ଘନୀଭୂତ ହୋଇଛି ଏବଂ ଆମର ତା ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ଅନୁମାନ କରାଯାଉଛି।
ସେପଟେ ବର୍ଷା ପରିମାଣ ବଢ଼ିଥିଲେ ବି କୌଣସି ସ୍ଥାନରେ ବନ୍ୟା ସ୍ଥିତି ଉପୁଜିନି। 8ଟି ଜଳଭଣ୍ଡାରର ସ୍ଥିତି ଠିକ୍ ଅଛି। କେଉଁଠି 30% ଆଉ କେଉଁଠି 70% ଜଳ ଅଛି। କିଛି ନଦୀରେ ଏବେ ପାଣି ବଢୁଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଛି। ବଂଶଧାରା ନଦୀ ପାଣି ବଢ଼ିଥିଲେ ବି କାଶୀନଗରରେ ବିପଦ ସଂକେତ ତଳେ ରହିଛି। ସେହିପରି ଟିକରପଡ଼ା, ଖଇରମାଳ ଓ ନରାଜଠାରେ ମହାନଦୀରେ ପାଣି ବଢୁଛି। ସବୁ ସ୍ଥାନରେ ନଦୀ ଏବେ ବିପଦ ସଂକେତ ତଳେ ବହୁଛି। ପାଣିପାଗ ରିପୋର୍ଟ ଅନୁସାରେ ବିଭାଗ ସଜାଗ ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏହାଛଡ଼ା ବନ୍ୟା ଆଶଙ୍କାକୁ ଏଡ଼ାଇବାକୁ ଏବର୍ଷ ରାଜ୍ୟରେ ଚିହ୍ନଟ 18ଟି ଦୁର୍ବଳ ନଦୀବନ୍ଧର କାମ ବି ସରିଛି। ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା ଲାଗି ସରକାର ପ୍ରସ୍ତୁତ ଅଛନ୍ତି।
ଆମର କୋଉଟା ହେଲେ ରିଭର ଗଜ ଡେଞ୍ଜର ଲେଭେଲକୁ ଯାଇନି, ସବୁ ବିଲୋ ଡେଞ୍ଜର ଲେଭେଲ ଅଛି। ବର୍ତ୍ତମାନ ସେମିତି ବନ୍ୟା ପରିସ୍ଥିତି ନଜରରେ ନାହିଁ, ଆସିନାହିଁ। ବଂଶଧାରାରେ କାଶୀନଗର ଟିକେ ରାଇଜିଂ ଟ୍ରେଣ୍ଡରେ ଦେଖାଉଛି, କିନ୍ତୁ ବିଲୋ ଡେଞ୍ଜର ଲେଭେଲ। ଆମର ପ୍ରାୟ ଦୁର୍ବଳ ନଦୀବନ୍ଧ 18ଟି ଚିହ୍ନଟ ହେଇଥିଲା। 18ଟିରେ ଆମର ସବୁ କାମ ତାର ସରିଛି। ତା ପାଇଁ ବି ପ୍ରିପାରେଟରୀ ହେଇକରି ଆମର ଷ୍ଟାଫ୍ ମାନେ ଅଛନ୍ତି।
ତେବେ ଗତ 2 ଦିନ ହେବ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ମହାନଦୀ ଅବବାହିକାରେ ବି ବର୍ଷା ଲାଗି ରହୁଛି। ଏଣୁ ଆଗକୁ ମହାନଦୀରେ ପାଣି ବଢ଼ିପାରେ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ି ପାଣି ସାଜିଲା ପ୍ରତିବନ୍ଧକ। ପୋଲ ଉପରେ ପାଣି ଚାଲୁଥିବାରୁ ନଦୀ ପାର ହୋଇ ଯାଇପାରିଲେନି ଡାକ୍ତରୀ ଟିମ୍। ଆରପାରିକି ଫିଙ୍ଗିଲେ ଔଷଧ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁରରେ। ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦରରେ ଗାଁରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ପ୍ରଭାବିତ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇବା ପାଇଁ ମେଡିକାଲ ଟିମ୍ ସେଠାକୁ ବାହାରିଥିଲେ। ତେବେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ତୁଳସୀପଦର ନଦୀରେ ପ୍ରାୟ 5 ଫୁଟ ଉଚ୍ଚରେ ପାଣିର ପ୍ରଖର ସ୍ରୋତ ଚାଲିଥିଲା, ଯାହାଫଳରେ ତୁଳସୀପଦର ଗାଁଠାରୁ 1 କିଲୋମିଟର ଦୂରରେ ଅଟକିଗଲେ ଡାକ୍ତରୀ ଟିମ୍। କିନ୍ତୁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଔଷଧ ପହଞ୍ଚାଇବା ନିହାତି ଜରୁରୀ ଥିଲା। ତେଣୁ ଅନ୍ୟ ଉପାୟ ନ ପାଇ ଡାକ୍ତରୀ ଟିମ୍ ନଦୀ ଏପାରିରୁ ଡାକବାଜି ଯନ୍ତ୍ର ଯୋଗେ ସେପାରିରେ ଥିବା ଲୋକଙ୍କୁ ଡାକିବା ସହିତ ପଲିଥିନ୍ରେ ଔଷଧ ଭାଙ୍ଗି ବାନ୍ଧି ଆରପାରିକି ଫିଙ୍ଗିଥିଲେ। ଗ୍ରାମବାସୀଙ୍କ ସହିତ ଅଙ୍ଗନବାଡ଼ି ଦିଦି ଆସି ସେହି ଔଷଧକୁ ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ, ତୁଳସୀପଦରରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେବା ସହିତ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। 7 ଜଣ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି। ଗତ 2 ତାରିଖରୁ ଲଗାତାର ଭାବରେ ଏମ୍ଏଚ୍ୟୁ ଏବଂ ଏମ୍ଏସ୍ଟିର ଦୁଇଟି ମେଡିକାଲ ଟିମ୍ ତୁଳସୀପଦର ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆଜି ଶେଷ ଦିନ। ଶେଷ ଦିନରେ ଭାରତର ଦମଦାର ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। ଶେଷ ଦିନରେ ଭାରତ ବର୍ତ୍ତମାନ ସୁଦ୍ଧା 4ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ବ୍ୟାଡମିଣ୍ଟନରେ ଭାରତ 3ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଟେବୁଲ ଟେନିସ୍ରେ ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଟେବୁଲ ଟେନିସ୍ ସିଙ୍ଗିଲ୍ସରେ ଭାରତର ଶରତ କମଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ଇଂଲଣ୍ଡର ଲିଆମ୍ ପିଚଫର୍ଡଙ୍କୁ ପରାସ୍ତ କରି ଏହି ଗୌରବ ହାସଲ କରିଛନ୍ତି।
ବ୍ୟାଡମିଣ୍ଟନରେ ଆଜି ଭାରତୀୟ ଖେଳାଳି କମାଲ କରିଛନ୍ତି। ଉଭୟ ସିଙ୍ଗିଲ୍ସ ପରେ ପୁରୁଷ ଡବଲ୍ସରେ ମଧ୍ୟ ଭାରତୀୟ ଯୋଡ଼ି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଫାଇନାଲରେ ଭାରତୀୟ ଖେଳାଳି ସାତ୍ୱିକ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀ ଯୋଡ଼ି ଇଂଲଣ୍ଡର ବେନ୍ ଲେନ୍ ଏବଂ ସେନ୍ ଭେଣ୍ଡି ଯୋଡ଼ିକୁ 21-15 ଏବଂ 21-13 ସେଟ୍ରେ ପରାସ୍ତ କରିଥିଲେ। ଆରମ୍ଭରୁ ହିଁ ଉଭୟ ନିଜର ଦବଦବା ଜାରି ରଖିଥିଲେ। ପ୍ରଥମ ସେଟ୍କୁ 21-15ରେ ପରାସ୍ତ କରିବା ପରେ ଦ୍ୱିତୀୟ ସେଟ୍କୁ 21-13ରେ ପରାସ୍ତ କରିଥିଲେ। ବ୍ୟାଡମିଣ୍ଟନରେ ଆଜି ଭାରତୀୟ ଖେଳାଳିଙ୍କ କମାଲ ଦେଖିବା ପାଇଁ ମିଳିଥିଲା। ଉଭୟ ସିଙ୍ଗିଲ୍ସ ପରେ ପୁରୁଷ ଡବଲ୍ସରେ ମଧ୍ୟ ଭାରତୀୟ ଯୋଡ଼ି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଫାଇନାଲରେ ଭାରତୀୟ ଖେଳାଳି ସାତ୍ୱିକ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀ ଯୋଡ଼ି ଇଂଲଣ୍ଡର ବେନ୍ ଲେନ୍ ଏବଂ ସେନ୍ ଭେଣ୍ଡି ଯୋଡ଼ିକୁ 21-15 ଏବଂ 21-13 ସେଟ୍ରେ ପରାସ୍ତ କରିଛନ୍ତି। ଆରମ୍ଭରୁ ହିଁ ଉଭୟ ନିଜର ଦବଦବା ଜାରି ରଖିଥିଲେ। ପ୍ରଥମ ସେଟ୍କୁ 21-15ରେ ଜିତିନେବା ପରେ ଦ୍ୱିତୀୟ ସେଟ୍କୁ ମଧ୍ୟ 21-13ରେ ସହଜ ଭାବରେ କରାୟତ୍ତ କରିଥିଲେ। ସେଭଳି ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ଜିତିଥିଲେ ଲକ୍ଷ୍ୟ ସେନ୍। ଫାଇନାଲରେ ମାଲେସିଆ ଖେଳାଳି ଜେ ୟଙ୍ଗଙ୍କୁ 19-21, 21-9 ଏବଂ 21-16 ସେଟ୍ରେ ହରାଇ ଏହି ପଦକ ହାସଲ କରିଛନ୍ତି। ଫାଇନାଲ ମ୍ୟାଚ୍ର ପ୍ରଥମ ସେଟ୍ରେ ଲକ୍ଷ୍ୟ ସେନ୍ ହାରିଯାଇଥିଲେ। ତେବେ ଏହାପରେ କମ୍ବ୍ୟାକ୍ କରିଥିଲେ ଲକ୍ଷ୍ୟ। ଲଗାତାର ଦୁଇଟି ସେଟ୍ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଲକ୍ଷ୍ୟ ସେନ୍। ଫାଇନାଲରେ ମାଲେସିଆ ଖେଳାଳି ଜେ ୟଙ୍ଗଙ୍କୁ 19-21, 21-9 ଏବଂ 21-16 ସେଟ୍ରେ ହରାଇ ଏହି ପଦକ ହାସଲ କରିଛନ୍ତି। ଫାଇନାଲ ମ୍ୟାଚ୍ର ପ୍ରଥମ ସେଟ୍ରେ ଲକ୍ଷ୍ୟ ସେନ୍ ହାରିଯାଇଥିଲେ। ତେବେ ଏହାପରେ ଦୃଢ଼ ଭାବରେ କମ୍ବ୍ୟାକ୍ କରିଥିଲେ ସେ। ଲଗାତାର ଦୁଇଟି ସେଟ୍ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ବ୍ୟାଡମିଣ୍ଟନର ମହିଳା ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ପିଭି ସିନ୍ଧୁ। ଫାଇନାଲରେ କାନାଡାର ମିଚେଲ ଲିଙ୍କୁ ପରାସ୍ତ କରିଛନ୍ତି। ଫାଇନାଲରେ ସିଧାସଳଖ 21-15, 21-13 ସେଟ୍ରେ ବିଜୟୀ ହୋଇଛନ୍ତି ଭାରତର ଏହି ବ୍ୟାଡମିଣ୍ଟନ ତାରକା। ସିନ୍ଧୁଙ୍କ କ୍ୟାରିୟରରେ ରାଜ୍ୟଗୋଷ୍ଠୀରେ ଏହା ହେଉଛି ପ୍ରଥମ ଗୋଲ୍ଡ ମେଡାଲ। ପୂର୍ବରୁ 2014ରେ ରୌପ୍ୟ ଏବଂ 2018ରେ ବ୍ରୋଞ୍ଜ ପଦକ ଜିତିଥିଲେ ସିନ୍ଧୁ।
Well, I'm very happy and of course, yeah, I waited for this for a long time now and finally I've done it. So super happy. And yeah, I mean, Commonwealth Games comes once in 4 years. So I have like a set like bronze, silver and gold. So I would say that it's completed now. As a team, I would say, as an athlete, I play there, I work hard. But I think behind that, Coach Park or my physio Evangeline and my strength and conditioning trainer Shrikant, I think it is very important as an athlete to also maintain physically and mentally fit.
ଶେଷ ଦିନରେ ନିରାଶ କରିଛନ୍ତି ଭାରତୀୟ ପୁରୁଷ ହକି ଟିମ୍। ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆଠାରୁ 7-0 ଗୋଲରେ ପରାସ୍ତ ହୋଇଛି ଦଳ। ଏହା ସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ପୁରୁଷ ହକି ଦଳ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ସମୁଦାୟ 22ଟି ସ୍ୱର୍ଣ୍ଣ ପଦକ ସହିତ ଚତୁର୍ଥ ସ୍ଥାନରେ ରହିଛି। ଭାରତ ମୋଟ 61ଟି ପଦକ ହାସଲ କରିଥିବା ବେଳେ ସେଥିରେ ରହିଛି 16ଟି ରୌପ୍ୟ ଏବଂ 23ଟି ବ୍ରୋଞ୍ଜ ପଦକ। ସିନ୍ଦୁର ଏବଂ ସ୍ତ୍ରୀର ହକ୍ ଦାବିରେ ସପ୍ତାହେ ହେଲାଣି ପ୍ରେମିକ ଘର ଆଗରେ ପୁଅକୁ ଧରି ଧାରଣାରେ ବସିଛନ୍ତି ପ୍ରେମିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ଏହି ପ୍ରେମିକାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବ୍ରହ୍ମପୁର ସହର ଆଙ୍କୁଲି ଅଞ୍ଚଳର କେ ଦୀପିକା ଏବେ ନିଜର 19 ମାସର ପୁଅକୁ ଧରି ସିନ୍ଦୁରର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଦେଶୀ ବେହେରା ସାହିରେ ରହୁଥିବା ଦିନେଶକୁ ଭଲ ପାଇଥିଲେ ଦୀପିକା। ବିବାହ ପ୍ରତିଶ୍ରୁତି ସହିତ ଉଭୟଙ୍କ ମଧ୍ୟରେ ସବୁ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୀପିକା ଗର୍ଭବତୀ ହେବା ଜାଣିବା ପରେ ଦିନେଶ ତାଙ୍କଠାରୁ ଦୂରେଇ ଯାଇଥିଲେ। ମାମଲା ଥାନାକୁ ଯିବା ପରେ ଗିରଫ ହୋଇ 4 ମାସ ଜେଲ୍ ଯାଇଥିଲେ ପ୍ରେମିକ ଦିନେଶ। ଏହାରି ଭିତରେ ଦୀପିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଯେତେ ବୁଝାଇଲେ ବି ମା ପୁଅ ଗ୍ରହଣ କରିବାକୁ ଦିନେଶ ନାରାଜ ଥିଲେ। ବରଂ ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ ସେ ଯୋଜନା ଚଳାଇଥିବା ଅଭିଯୋଗ କରିଛନ୍ତି ପ୍ରେମିକା ଦୀପିକା। ତେଣୁ ନିଜ ଅଧିକାର ଏବଂ ପୁଅର ଭବିଷ୍ୟତ ପାଇଁ ହେଲା ଦିନେଶଙ୍କ ଘର ଆଗରେ ଦିନ ରାତି ଧାରଣାରେ ବସିଛନ୍ତି। ହକ୍ ଦାବିରେ ବସିଥିବା ଦୀପିକାଙ୍କୁ ସମର୍ଥନ ପାଇଁ ଆଗେଇ ଆସିଛନ୍ତି ସମାଜସେବୀ ପ୍ରମୀଳା ତ୍ରିପାଠୀ। ସେ ବି ଦୀପିକାଙ୍କ ସହିତ ଧାରଣା ଦେଇଛନ୍ତି। ଗୋଟିଏ ପଟେ ମାମଲା କୋର୍ଟରେ ଚାଲୁ ରହିଛି, ହେଲେ ଆପୋଷ ବୁଝାମଣା ନକରି ଦିନେଶ ଏବଂ ତାଙ୍କ ପରିବାର ଲୁଚି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ବୋଲି କହିଛନ୍ତି ସମାଜସେବୀ ପ୍ରମୀଳା। ବିବାଦର କିଭଳି ସମାଧାନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଧ୍ୟାନ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଦେଖନ୍ତୁ, 7 ଦିନ ହେଲାଣି ତ ବସୁଛି। ରାତି ତ ଦେଖନ୍ତୁ, ବର୍ଷା ହେଲେ ପୁରା ଅନ୍ଧାର।
ଯାହା ବି ହଉ, ପୋଲିସ ପ୍ରୋଟେକ୍ସନ୍ ଅଛି ତ ଅଛି, ଫିର୍ ବି ରୋଡ଼ ପୁରା ଅନ୍ଧାର। ମୁଁ ଏକୁଟିଆ ଏଇଠି ଶୋଉଛି। ଏଇଠୁ ବର୍ଷା ପାଣି ବି ପଡ଼ୁଥିଲା, ଯେଉଁଟାକି ପ୍ରମିଳା ମା ଆଣିକି ଏ ଜିନିଷଟା ଆରେଞ୍ଜମେଣ୍ଟ କରିଦେବାରୁ ଟିକେ ମୁଁ ମାନେ ସେଫ୍ ଫିଲ୍ କରିକି ଏଇଠି ଟିକେ ପିଣ୍ଡାରେ ଟିକେ ଶୋଇପାରୁଛି। ଆଉ ଆପଣ ତ ଦେଖୁଛନ୍ତି, ଏମିତି ବର୍ଷା ଲାଗି ରହିଛି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ଏମିତି ହିଁ ବସିଥିବି।
ଆଉ ବର୍ତ୍ତମାନ ଝିଅ ଏବେ ମଧ୍ୟ ଧାରଣାରେ ବସିଛି, ଧାରଣା ରହିବ। ଛୁଆର ବାପ କିଏ ଆଜ୍ଞା? ଛୁଆର ବାପ କିଏ? ଅନ୍ୟ କିଏ ହେଇଯିବ କି? ଆଉ କାହା ଦଣ୍ଡରେ ବସିଲାନି ଦୀପିକା, କାହିଁକି ତା ଦଣ୍ଡରେ ବସିଲା? ଆଜି ବାପାର ପରିଚୟ ଦେବା ପାଇଁ ଆଉ ସ୍ତ୍ରୀର ପରିଚୟ ନେବା ପାଇଁ।
କ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ହେଉଛି ରାଧାକୃଷ୍ଣଙ୍କ ରାସ ଉତ୍ସବ। ବର୍ଷା ରାସରେ ରାଧାକୃଷ୍ଣଙ୍କ ମନୋରଞ୍ଜନ ପାଇଁ କରାଯାଇଛି ବିଭିନ୍ନ ବ୍ୟବସ୍ଥା। ଯମୁନା ତଟରେ ରାସ ସମୟରେ ଗୋପ ଗୋପାଙ୍ଗନାମାନେ ଯେଭଳି ଆମୋଦରେ ନୃତ୍ୟ ଗୀତ କରୁଥିଲେ, ଠିକ୍ ସେହିଭଳି ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରରେ ବିଭିନ୍ନ ଝୁଲଣ କୁଞ୍ଜ ପ୍ରସ୍ତୁତି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହୁଏ ଝୁଲଣ ଯାତ୍ରା। ଏଥିପାଇଁ ବଡ଼ଦେଉଳ ଭିତରେ ବେଢ଼ାସ୍ଥିତ ମୁକ୍ତି ମଣ୍ଡପ ନିକଟରେ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଝୁଲଣ କୁଞ୍ଜ। ପଶୁପକ୍ଷୀ, ଗଛଲତା ଶୋଭିତ ସୁସଜ୍ଜିତ କୁଞ୍ଜଦୋଳିରେ ସଖୀମାନଙ୍କ ଗହଣରେ ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲିଥାନ୍ତି ମଦନମୋହନ। ଝୁଲଣ ଯାତ୍ରା ପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ନୀତି। ମଧ୍ୟାହ୍ନ ଧୂପ ପରେ ଭୂଦେବୀ ଓ ଶ୍ରୀଦେବୀ ଦକ୍ଷିଣୀ ଘରକୁ ବିଜେ କରିବା ପରେ ମଦନମୋହନଙ୍କ ସହ ପୁଣି ଆସନ୍ତି ରତ୍ନ ସିଂହାସନକୁ। ଆରତୀ ଓ ଅନ୍ୟାନ୍ୟ ନୀତି ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ଝୁଲଣ କୁଞ୍ଜକୁ ବିଜେ କରନ୍ତି ଚଳନ୍ତି ପ୍ରତିମା। ଏଠାରେ ମଧ୍ୟ ମାଣ୍ଡୁଅ ଭୋଗ ଓ ବିଡ଼ିଆ ମଣ ହିଁ କରାଯାଇଥାଏ।
ସପ୍ତଦିନାତ୍ମିକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ପ୍ରାବୃତ ରାସ ବୋଲି କୁହାଯାଇଥାଏ। ବସନ୍ତାଦି ଷଡ଼ରାସମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ରାସ ପ୍ରାବୃତ ରାସ। ଏ ଘୋର ଚତୁର୍ମାସ୍ୟାର ସମୟରେ ମହାପ୍ରଭୁ 84 ଲକ୍ଷ ଜୀବ ଜଗତକୁ ଆଧାର ସମସ୍ତଙ୍କୁ ସାଥିରେ ନେଇ ମନୁଷ୍ୟ, କିନ୍ନର, ଗନ୍ଧର୍ବ, କିନ୍ନର ସମସ୍ତ ଏହି ରାସକୁଞ୍ଜରେ ମହାପ୍ରଭୁ ସମସ୍ତେ ବିରାଜମାନ କରିଥାନ୍ତି।
ଶ୍ରୀକ୍ଷେତ୍ରର ମଠବାଡ଼ିର ଝୁଲଣ ଯାତ୍ରା ହୋଇଥାଏ ବେଶ୍ ଆକର୍ଷଣୀୟ। ସନ୍ଧ୍ୟା ପରେ ସବୁ ମଠରେ ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ଝୁଲଣ ପାଇଁ ମଠକୁ ସଜାଯାଏ ଆଲୋକମାଳରେ। ବୈଷ୍ଣବ ଶାସ୍ତ୍ର ଅନୁଯାୟୀ ଦ୍ୱାପର ଯୁଗରେ କାଳନ୍ଦୀ ବା ଯମୁନା ତଟର ବୃନ୍ଦାବନ, ମଧୁବନ ଓ ନିଧୁବନ ହିଁ ଥିଲା ରାଧାକୃଷ୍ଣଙ୍କ ମିଳନସ୍ଥଳୀ। ବିଭିନ୍ନ ମଠରେ ଝୁଲଣ ବେଦୀକୁ ମହାକୁଞ୍ଜର ସ୍ପର୍ଶ ଦିଆଯାଇଛି।
7 ଦିନ ଧରି କାର୍ଯ୍ୟକ୍ରମ ଆୟୋଜନ ହେବ। ଝୁଲଣ ଯାତ୍ରା ମହା ଆଡ଼ମ୍ବର ସହିତ ପ୍ରତି ମଠ ଗୁଡ଼ିକ ଆଜି ଉତ୍ସବ ମୁଖର। ତେଣୁ ମହାପ୍ରଭୁ ଆଜି ମହାଲକ୍ଷ୍ମୀ ଏବଂ ରାଧାରାଣୀଙ୍କ ସହିତ ଝୁଲଣ ବେଦୀରେ ଆଜି ବିରାଜମାନ କରିଛନ୍ତି ଚଳନ୍ତି ପ୍ରତିମା। ତେଣୁ ଏ ପର୍ବରେ ଅନେକ ଭକ୍ତମାନେ ମଧ୍ୟ ଆସି ସାମିଲ ହେଉଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ପାଇଁ।
ଏଇ ବର୍ଷ ମଜା ଲାଗୁଛି। ଭଗବାନ ଆମ ପାଖରେ ସବୁଆଡ଼େ ଥାଆନ୍ତୁ, ଥିଲେ ଆମେ ଏତେ ଝୁଲଣ ଦେଖିଥାନ୍ତୁ। ଇଚ୍ଛା ହଉଛି ଝୁଲଣ ଯାଇକି ସରିଥାନ୍ତା କାଲି ପୂଜା ପର୍ଯ୍ୟନ୍ତ।
ଓଡ଼ିଆ ଓ ଗୌଡ଼ୀୟ ମତରେ ଶ୍ରୀକ୍ଷେତ୍ରରେ 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦଶମୀ ତିଥିରେ ଆରମ୍ଭ ହୋଇଥିବା ବର୍ଷା ରାସ ଶ୍ରାବଣ ପୂର୍ଣ୍ଣିମାର ପରଦିନ ଶେଷ ହୁଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖାଲି ପଡ଼ିଥିବା ବିଚାରପତି ପଦରେ ନିଯୁକ୍ତି ଦାବି କରି ବାଲେଶ୍ୱର ବାର୍ ଆସୋସିଏସନ୍ ପକ୍ଷରୁ କୋର୍ଟ ବର୍ଜନ ଆନ୍ଦୋଳନ। 8 ଦଫା ଦାବି ନେଇ ବାଲେଶ୍ୱର ବାର୍ ଆସୋସିଏସନ୍ ପକ୍ଷରୁ କାର୍ଯ୍ୟରେ ଅସହଯୋଗ ସହିତ କୋର୍ଟ ବର୍ଜନ ଆନ୍ଦୋଳନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ୍ ପକ୍ଷରୁ ପୂର୍ବରୁ କୋର୍ଟ ବନ୍ଦ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଥିଲା। ଜିଲ୍ଲାରେ 8ଟି ଜିଲ୍ଲା ଦୌରାଜଜ୍ ପଦ ଥିବାବେଳେ ଏବେ ମାତ୍ର 2 ଜଣ ବିଚାରପତି ନିଯୁକ୍ତ ଅଛନ୍ତି। ଫଳରେ ହଜାର ହଜାର ସଂଖ୍ୟାରେ ମାମଲା ପଡ଼ି ରହୁଛି। ସେହିଭଳି ବରିଷ୍ଠ ଦେୱାନୀ ବିଚାରପତିଙ୍କ ପରିସୀମା କ୍ଷମତା ସଂକୁଚିତ କରିବା ବନ୍ଦ ଦାବି ହେଉଥିବା ବେଳେ କନିଷ୍ଠ ଦେୱାନୀ ବିଚାରପତିଙ୍କ ଅନୁପସ୍ଥିତିରେ ଅବିଳମ୍ବେ ଅନ୍ୟ ଜଣେ ବିଚାରପତିଙ୍କୁ ମୂଳ କ୍ଷମତା ପ୍ରଦାନ ପାଇଁ ଦାବି ହୋଇଛି। ବାଲେଶ୍ୱରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଭଳି ମୋଟ 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବାଲେଶ୍ୱର ବାର୍ ଆସୋସିଏସନ୍।
ଗତକାଲି ମଧ୍ୟ ଦେବବ୍ରତ ଦାସ, ଯେଉଁ ମାନ୍ୟବର ବିଚାରପତି ଅଛନ୍ତି ହାଇକୋର୍ଟ, ତାଙ୍କ ସହିତ ଆମର ଟେଲିଫୋନରେ ଆଲୋଚନା ହେଇଛି ଏବଂ ଯେହେତୁ ସେ ଉଦ୍ବେଗର ସହ ଏ କଥାକୁ ବିଚାରକୁ ନେଇଛନ୍ତି, ଆଜି ଦିନ 2:30 ବେଳେ ଆମର ସାଧାରଣ ପରିଷଦ ବୈଠକ ଡକାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ସେ ସମ୍ପର୍କରେ ଆମର ନିଷ୍ପତ୍ତି ନିଆଯିବ। ସାଧାରଣ ପରିଷଦ ବୈଠକରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଜଟଣୀ ନାଇଜର କ୍ୟାମ୍ପସରେ ଆରମ୍ଭ ହେଲା ମେଡିକାଲ ଆଣ୍ଡ ରେଡିଓଲୋଜି ଫିଜିକ୍ସ ପାଠ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା 10 ଜଣ ଛାତ୍ରଛାତ୍ରୀ ଏହି ସ୍ନାତକୋତ୍ତର ପାଠ୍ୟକ୍ରମ 3 ବର୍ଷ ପାଇଁ ନାଇଜରରେ ପଢ଼ିବେ। ପ୍ରଥମ 2 ବର୍ଷ ନାଇଜର କ୍ୟାମ୍ପସରେ ପାଠପଢ଼ା ହେବାକୁ ଥିବାବେଳେ ଶେଷ ବର୍ଷ ବାଧ୍ୟତାମୂଳକ ଇଣ୍ଟର୍ଣ୍ଣସିପ୍ ପାଇଁ ଭୁବନେଶ୍ୱର ଏମ୍ସ, କଟକର ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନ ଏବଂ ମୁମ୍ବାଇର ଟାଟା ମେମୋରିଆଲ ସେଣ୍ଟରକୁ ଯିବେ। ଏହି ପାଠ୍ୟକ୍ରମ କ୍ୟାନ୍ସର ରୋଗ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଠାରୁ ପାସ୍ କରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରିର ଅଧିକ ସୁଯୋଗ ରହିଥିବା ପାଠ୍ୟକ୍ରମ ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ମତ ଦେଇଛନ୍ତି। ଆଗାମୀ ଦିନରେ ନାଇଜର ପରିସରରେ ହେବାକୁ ଥିବା ଟାଟା ମେମୋରିଆଲ ସେଣ୍ଟରରେ ଏହି ଛାତ୍ରଛାତ୍ରୀମାନେ ବିଶେଷ ସୁବିଧା ସୁଯୋଗ ପାଇପାରିବେ ବୋଲି ନାଇଜରର ନିର୍ଦ୍ଦେଶକ ସୁଧାକର ପଣ୍ଡା କହିଛନ୍ତି।
ବିଆର୍ସିର 1962ରୁ ଆରମ୍ଭ ହେଲେ ବି ଏମ୍ଏସ୍ସି ପରେ ଡିପ୍ଲୋମା ଦିଆଯାଉଥିଲା। ମୋର ଉଦ୍ଦେଶ୍ୟ ଅଲଗା ଥିଲା। ଏମାନେ ଏମ୍ଏସ୍ସି ପଢ଼ିବେ, ଏମ୍ଏସ୍ସିର ମେଡ଼ିକାଲ ଫିଜିକ୍ସ ପଢ଼ିସାରିଲା ପରେ, ଇଣ୍ଟର୍ନସିପ୍ କରିସାରିଲା ପରେ ତାଙ୍କ ପାଖରେ ବହୁତ ରାସ୍ତା ଖୋଲିଯିବ।
ଗତ ବର୍ଷ ଅର୍ଥାତ୍ 2021 ମସିହା ଅଗଷ୍ଟ ମାସରେ ଆମେ ପରିକଳ୍ପନା କରିଥିଲୁ ଏ କୋର୍ସଟା ଆରମ୍ଭ କରିବା ପାଇଁ। ଠିକ୍ ଗୋଟେ ବର୍ଷ ପରେ ଆମେ ସଫଳ ହେଇଛୁ ଏଟାକୁ ଆରମ୍ଭ କରିବା ପାଇଁ। ଆଉ ଏଇ ଯେଉଁ ପିଲାମାନେ ଯେଉଁ 10 ଜଣ ଆସିଛନ୍ତି, 10 ଜଣ ଭିତରୁ 3 ଜଣ ଓଡ଼ିଶାର, 3 ଜଣ ପଶ୍ଚିମବଙ୍ଗର, ଆଉ ଜଣେ ହରିୟାଣା, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଆଉ ବିଭିନ୍ନ ପାର୍ଟରୁ ଏଠି ଅଛନ୍ତି।
ଯଦିଓ ଏଇଟା ବିଆର୍ସିରୁ ଆରମ୍ଭ ହେଇଛି 1962 ମସିହାରୁ, କିନ୍ତୁ ସେଇଟା ଥିଲା ଡିପ୍ଲୋମା ଇନ୍ ମେଡ଼ିକାଲ ପ୍ରୋଗ୍ରାମରେ, ମେଡ଼ିକାଲ ଫିଜିସିଷ୍ଟରେ। କିନ୍ତୁ ଏଇଟା ଯେଉଁଟା ଷ୍ଟାର୍ଟ ହେଲା, ହେଲା ହେଉଛି ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ, ତା ସହିତ 1 ଇୟର୍ ଏକ୍ସଟେନ୍ସିଭ୍ ଇଣ୍ଟର୍ନସିପ୍, ଯେଉଁଥିରେ କି ସେମାନେ ମେଡ଼ିକାଲ ଫିଜିସିଷ୍ଟ ହେଇପାରିବେ।